ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଯେନ୍ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ନିର୍ବାଚନରେ ଲଢୁଛନ୍, ଯେନ୍ ପ୍ରାର୍ଥୀମାନେ ଲଢୁଛନ୍, ସେମାନେ କୋଶଲ ରାଜ୍ୟ ଦାବି ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ହାଇକୋର୍ଟର ସ୍ଥାୟୀ ବେଞ୍ଚ କେବେ ପ୍ରତିଷ୍ଠା ହେବା ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ଚାଷୀମାନଙ୍କର ଅଭାବୀ ବିକ୍ରି ସମସ୍ୟା, ଟୋକନ ସମସ୍ୟା କେବେ ସମାଧାନ ହେବା ତାର ଉପରେ ଆଭିମୁଖ୍ୟ ସ୍ପଷ୍ଟ କରୁନ୍। ଏ ଅଞ୍ଚଳ ଯୁବକ, ଛାତ୍ର, ଆଦିମ ଆଦିବାସୀଙ୍କର ଯେନ୍ ସମସ୍ୟା ରହିଛେ କେବେ ସମାଧାନ ହେବା ତାର ଉପରେ ସ୍ପଷ୍ଟ କରୁନ୍। ବିଶେଷ କରି କୋଶଲ ରାଜ୍ୟ ଉପରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁନ୍ ବୋଲିକରି ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଇଟା ଭାରତବର୍ଷର ଗୋଟେ ନୂଆ କଥା ଦିଶୁଛି ଯେ ସବୁ ରାଜ୍ୟ ଏକ ନମ୍ବର ହେବା। ଯଦି ସବୁ ରାଜ୍ୟ ଏକ ନମ୍ବର ହେବା ତ ଭଲ କଥା, କିନ୍ତୁ ମୁଇଁ ଭାବୁଛେ ଯେ କୋଶଳାଞ୍ଚଳ ସବୁ ରାଜ୍ୟ, ସବୁ ଜିଲ୍ଲା ସେତେବେଳେ ଏକ ନମ୍ବର ହେବା ଯେତେବେଳେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ହେବ। ଦୁର୍ଭାଗ୍ୟଜନକ ଭାବରେ ମିଛ ତ ସବୁବେଳେ କହୁଥିଲେ, 20-25 ବର୍ଷ ହେଲା ଭୟାନକ ମିଛ ଗୁଡ଼ାକ କୁହାଯାଉଛି। ସାମ୍ବିଧାନିକ ମଞ୍ଚ ଉପରେ ଠିଆ ହେଇକିରି ମଧ୍ୟ ମିଛ କୁହାଯାଉଛି। ମିଛକେ ବ୍ୟାକଗ୍ରାଉଣ୍ଡ କରିକିରି କୌଣସି ଗଣତନ୍ତ୍ର କେବେ ସୁରକ୍ଷିତ ନାଇଁ ହୁଏ। ତେଣୁ ରାଜନେତାମାନେ ତାଙ୍କର ମିଛ କହିବାଠୁ କ୍ଷାନ୍ତ ହେବାର ଦରକାର।